ସବଳ କ୍ଷାର and ଦୁର୍ବଳ କ୍ଷାର। ସବଳ କ୍ଷାର ମାନେ ଆମେ ଜାଣିଛେ, କ୍ଷାର ଏପରି ଏକ ପଦାର୍ଥ ଯେ ଜଳରେ ମିଶି OH- ଦେଇଥାଏ। ଜଳ ସହିତ ଆମେ ଯଦି ଟ୍ରିଟ୍ କରିବା ତାହେଲେ ତ ଯେଉଁମାନେ ସବଳ ସେମାନେ 100% OH- ଦେଇଥାନ୍ତି, 100% ଦେଇଥାନ୍ତି, ପୂର୍ଣ୍ଣ ରୂପେ କମ୍ପ୍ଲିଟଲି ଡିସୋସିଏଟ୍ ହୁଅନ୍ତି, ଆନାଇଜ୍ ହୁଅନ୍ତି, 100% ଦେଇଥାନ୍ତି। ଆଉ ଯେଉଁମାନେ ଷ୍ଟ୍ରଙ୍ଗର ଧର୍ମ, ଆଉ ଯେଉଁମାନେ ୱିକ୍ ବେସ୍ ଥାଆନ୍ତି ସେମାନେ ପାର୍ସିଆଲି, ସିଏ ବି ବେସ୍ କିନ୍ତୁ ଆଂଶିକ ଭାବେ ବିଯୋଜିତ ହୁଅନ୍ତି ଆଉ ସେମାନେ ଅଳ୍ପ ପରିମାଣରେ OH- ଦେଇଥାନ୍ତି, 100%ରୁ କମ୍ ଦେଇଥାନ୍ତି, less than 100%. Example, strong base ର ଏକ୍ଜାମ୍ପଲ୍ ଯଦି ଆମେ ଡିସ୍କସ୍ କରିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତା ସହିତ ଜଳ ସହିତ ଯଦି ଟ୍ରିଟ୍ କରୁ ସେ ପୂର୍ଣ୍ଣ ରୂପେ ବିୟୋଜିତ ହୁଏ ଆଉ 100% OH- ସୃଷ୍ଟି କରେ, 100%। ସେହିପରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ ସବଳ କ୍ଷାରରେ ଅନ୍ତର୍ଭୁକ୍ତ। ଅନେକ ଏକ୍ଜାମ୍ପଲ୍ ଅଛି, ବହି ମଧ୍ୟ ତୁମେ ଅଧ୍ୟୟନ କରିପାରିବ। ଏସବୁ ପଟାସିୟମ୍ ପ୍ଲସ୍ OH- ଦେଇଥାନ୍ତି, କିନ୍ତୁ 100% ଏମାନେ ସବୁ ଦିଅନ୍ତି, 100%। ତେଣୁ ଏମାନେ ସବଳ କ୍ଷାରରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଦୁର୍ବଳ କ୍ଷାର ଯେଉଁ ଅଛି, ୱିକ୍ ବେସ୍, ତାର ଏକ୍ଜାମ୍ପଲ୍ ହେଉଛି ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ଇଏ ବି କ୍ଷାର, କିନ୍ତୁ ଜଳରେ ବିୟୋଜିତ ହେଲା ପରେ ସମ୍ପୂର୍ଣ୍ଣ ରୂପେ OH- ସୃଷ୍ଟି କରିପାରନ୍ତିନି, ଆଂଶିକ ଭାବରେ। ତ ଏମାନେ NH4+ ammonium plus OH- ଦେଇଥାନ୍ତି, କିନ୍ତୁ ଲେସ୍ ଦେନ୍ 100%। ସେହିପରି ଅନେକ ଅଛନ୍ତି। ଇଏ ବି ମଧ୍ୟ ଏକ ଦୁର୍ବଳ କ୍ଷାର। ଏ ସମସ୍ତ ଏକ ଦୁର୍ବଳ କ୍ଷାରର ଉଦାହରଣ ଅଟନ୍ତି। These all are weak base.